ଆଜି ମାଲକାନଗିରି ଜିଲ୍ଲା ସ୍ଥାନୀୟ ସୁଭାଷ ବୋଷ ଛକ ନିକଟରେ ଜିଲ୍ଲାର ଯୁବ ସମାଜ, ବୁଦ୍ଧିଜୀବୀ ଓ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ପକ୍ଷରୁ ଲଦାଖ ଗାଲୱାନା ଭ୍ୟାଲିରେ
ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ନୀରବ ପ୍ରାର୍ଥନା କରିଥିଲୁ। ଆଜି ସମସ୍ତେ ଏଠାରେ ନିଷ୍ପତ୍ତି ନେଇଛନ୍ତି, ଚାଇନାର କୌଣସି ପ୍ରଡ଼କ୍ଟକୁ ବ୍ୟବହାର କରିବେ ନାହିଁ, କାରଣ ଚାଇନାର ରାଷ୍ଟ୍ରପତି ଯେଉଁ ଏକଛତ୍ରବାଦ ଶାସନ ଚଲେଇଛନ୍ତି। ତେଣୁ ଏଠାରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଚାଇନାର କୌଣସି ପ୍ରଡ଼କ୍ଟକୁ ବ୍ୟବହାର କରିବେ ନାହିଁ। ମୁଁ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରୁଛି ଯେ ଚାଇନାର କୌଣସି ପ୍ରଡ଼କ୍ଟକୁ ଇଣ୍ଡିଆ ଭିତରେ ଆସିବା ପାଇଁ ଏଲାଉ ନ କରାଯାଉ।
ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ
ଏହି ସମୟରେ ବିଶ୍ୱାସଘାତକତା କରିଛି ଆମର ଚାଇନା, ଯେଉଁଟାକି ଆମର ଗତ ମଙ୍ଗଳବାର ଦିନ 20 ଜଣ ଯବାନଙ୍କୁ ଶହୀଦ କରିଛନ୍ତି ସେମାନେ। ୟାର ବଦଲା ନିଶ୍ଚୟ ଭାରତ ନେବ। ଆଜି ମାଲକାନଗିରି ଜିଲ୍ଲାରେ ଏହାର ଆମେ ପ୍ରତିବାଦ କରିଛୁ। ଆଗାମୀ ଦିନରେ ଚାଇନା ଜିନିଷ ଆମେ ବର୍ଜନ କରିବୁ ଏବଂ ଏଥିପାଇଁ ଯଦି ରକ୍ତର ଆବଶ୍ୟକ ହୁଏ, ମାଲକାନଗିରି ଜିଲ୍ଲାର ସବୁ ବର୍ଗର ଲୋକ, ଜନସାଧାରଣ ସମସ୍ତେ ଆମେ ଆଗେଇ ଆସିବୁ, ରକ୍ତଦାନ କରିବୁ।
ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳା ଦାହ କରିବା ସହ ଚାଇନା ମୁର୍ଦାବାଦର ନାରା ଦିଆଯାଇଥିଲା। ମାଲକାନଗିରିରୁ ଶମ୍ଭୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଏସ୍ଏସ୍ଟିଭି।